ମାରନ୍ତି ଟି, ମାରିକି ହେଇଠି ହେଇ କଣ୍ଟା ପଶି ଯାଇଛି ଏଇ ହାତରେ।
2019ରୁ ତୁଷାରକାନ୍ତି ବେହେରା ବିଜେଡ଼ିର ଯେତେବେଳେ MLA ଆସିଲେ, ତାଙ୍କର ଜାତିର ଲୋକ, ତାଙ୍କର ଅଧିକ ଭୋଟ, ସେମାନେ ସେଇଠୁ ଗୋଟେ ଆକ୍ରମଣାତ୍ମକ ପଦକ୍ଷେପ ନେଲେ।
5 ବର୍ଷ ହେଲେ ହିଁ ଫସଲ କରୁଛୁ। ଧାନ କାଟିଲା ବେଳ ସରିକି ଆଳସାହି ଗ୍ରାମର କୃଷ୍ଣ ବେହେରା ତାର ସହଜ ଲୋକ କରିକିରି ଆମ ଫସଲକୁ ମାଡ଼ ମାରି ସବୁ କାଟି ନେଇଯାଉଛି।
ବିଲରୁ ଉଠି ଆସେ।
ମାନେ କ'ଣ ଆପଣ ଚାଷ କରନ୍ତି, ସିଏ କାଟିକି ନିଏ ନା କ'ଣ? ଟିକେ କ'ଣ କହିଲେ ଟିକେ।
ସେ କାଟିକି ଜୋର ଜବରଦସ୍ତି କରି ନଅନ୍ତି, ଆଉ ନଅନ୍ତି। ସେମାନେ କହନ୍ତି
ସେମାନେ ବିହନ ଦିଅନ୍ତି, ଧାନ ପଇସା ଦିଅନ୍ତି?
ଆମେ କରୁ, ସେ କାହିଁକି ଆମେ ବୁଣୁ।
ହଁ, ମାନେ ପଇସା ଆପଣଙ୍କର, ପରିଶ୍ରମ ଆପଣଙ୍କର,
ହଁ, ଆମେ ରୋଇବୁ, କାମେଗା ପତ୍ର ପକେଇଲୁ କି ଆମେ ନିଜେ ଯିଏ କରିପାରିଲୁ କରିଦେଲୁ, ଆଉ ସିଏ ଜୋର ଜବରଦସ୍ତି କରି କାଟେ।
ପଇସା ପତ୍ର ଦିଅନ୍ତି କି ସେଥିପାଇଁ?
ଆମେ ଖର୍ଚ୍ଚ କରୁ, ସେ ଖାଲି କାଟିକି ନେଇଯାଆନ୍ତି।
ସିଏ କ'ଣ କରନ୍ତି? କେତେ ବର୍ଷ ହେଲାଣି ଏମିତି ହଉଛି?
ସେ ଏମିତି ଆମେ ଯାହା ଆଣୁଥିଲୁ, ଏଇ 5 ବର୍ଷ ହେଲା ଏମିତି ଆମକୁ ବେଶୀ ହଇରାଣିଆ କରୁଛନ୍ତି। ଧାନ କାଟିକି ନେଇ ଏ 5 ବର୍ଷ ହେଲା ଏମିତି ଆମକୁ କରୁଛନ୍ତି।
ଆଗରୁ କରୁଥିଲେ ନା ଏଇ 5 ବର୍ଷ ହେଲା? ଆପଣ କେବେ କାନ୍ଦି କୁଟି କୁହନ୍ତିନି କାହାକୁ? କାରଣ ଆପଣ ଚାଷୀଟିଏ, କଷ୍ଟ କରିବ।
ସବୁ କହିଛୁ, ଆମ ତହସିଲରେ କହିଲୁ, ଥାନାରେ କହିଲୁ। ଆମେ କହିଲୁ ଆପଣ ଏଇ ଗୋଟେ କଥାରେ ଆମକୁ ନ୍ୟାୟ ଦେଉନ, ତୁମେ ଚାକିରି କରିଛ, ଏଇ ଟଙ୍କା ପାଇବ ବୋଲି ଚାକିରି କରିଛ, ନ୍ୟାୟ ଦେବା ପାଇଁ ତ ଚାକିରି କରିନ। ଥାନାରେ କହିଲୁ, ତହସିଲରେ କହିଲୁ, ତୁମେ ଏଇ ଟଙ୍କା ଲୋଭରେ ଚାକିରି କରିଛ କାହିଁକି?
କାହା ଚାପରେ ପୋଲିସ ଶୁଣେନି?
ପୁଲିସ ଶୁଣିବ ନା ତହସିଲ ଶୁଣେଇ ନା କେହି ଶୁଣନ୍ତିନି।
କିଏ ଚାପ ଦିଏ କି?
ଏ ତୁଷାରକାନ୍ତ ତାଙ୍କ ସେ ଆଳସାହିରୁ,
ସେ ପା ଆପଣଙ୍କର ସେଠି ମନ୍ତ୍ରୀ ଥିଲେ, ବଡ଼ ମନ୍ତ୍ରୀ।
ସେ କେହି ଶୁଣନ୍ତିନି। ସେ କହିବେ ସେ କେଇଟା ମଣିଷ କ'ଣ କରିବେ, ସେ କରୁଛନ୍ତି, ତୁମେ ଜୋର ଜବରଦସ୍ତି କରି କାଟି ଆଣ। ସେ ଯାହା କହିଥିଲେ ସେଇଆ କଲେ। ସେଠୁ ଆମେ କହିଲୁ ତୁମେ ଯେତେ କାଟି ନେଇଯିବ ଆମେ ବିଲ ଛାଡ଼ିବୁନୁ, ଆମେ ରୋଇବାର କଥା ରୋଇବୁ, ତୁମେ କାଟି।
ମାରଧର କରନ୍ତିନି?
ମାରନ୍ତି ଟି, ମାରିକି ହେଇଠି ହେଇ କଣ୍ଟା ପଶି ଯାଇଛି ଏଇ ହାତରେ।
ହଁ,
ଥାନାକୁ ହାତ ମାରି ଦେଉଛି, ଥାନା କହୁଛି ଶୁଣନି, ତହସିଲ ହାତ ମାରି ଦେଉଛି, କେହି ଶୁଣନି। ସେ କେଇଟା ମଣିଷ କ'ଣ କରିବେ? ସିଏ ଆମ ଘର ଦାଣ୍ଡରେ ତାଙ୍କୁ ଯଦି ସରକାର ଦେଇନାହାନ୍ତି, ସିଏ ସେମିତି କ'ଣ କରିବେ? ଆମକୁ ସେମିତି କରନ୍ତି ପରା।
ମୋ ନାଁ ଜୟକୃଷ୍ଣ ଯଦୁମଣି ଦାସ, ବରାଙ୍ଗ ଗ୍ରାମ, ଅସ୍ତରଙ୍ଗ ବ୍ଲକ, ଜିଲ୍ଲା ପୁରୀ।
କୋଉଠିଆ ଲୋକ, କ'ଣ ପାଇଁ କ'ଣ ଅଭିଯୋଗ ନେଇକି ଆସିଛନ୍ତି ଆପଣ? ଆପଣ ପଟା ଖଣ୍ଡେ ଧରିକି ବି ଆସିଛନ୍ତି,
ଆଉ ସେଇଟା ହେଉଛି ଡିହ ବେଗାରୀ ମୌଜା ଅନାବାଦୀ ସରକାରଙ୍କର ଜାଗା ଥିଲା। ଆମେ ଦୀର୍ଘ 64 ମସିହାରୁ ବାପା ଜେଜେମାନେ ଚାଷବାସ କରି ଆସୁଥିଲେ। ଯେ କରିବା ଭିତରେ ଦୀର୍ଘ 20 ବର୍ଷ 25 ବର୍ଷ ଯେତେବେଳେ କଲେ, ଆମେ ଇନକ୍ଲୋଜମେଣ୍ଟ କେସ୍ କରିକିରି ଆମକୁ ଖଜଣା ଆଦାୟ କରନ୍ତି। ଆମକୁ ସନ୍ତୁଷ୍ଟ ହେଇକିରି ପଟା ଖଣ୍ଡେ ଖଣ୍ଡେ ଆମକୁ ଦେଲେ, କହିଲେ 2009ରେ ତୁମେ ପଟା ନିଅ। ତାପରେ ବି ଆମେ ରେଗୁଲାର ଚାଷୀ ଥିଲୁ, ଚାଷୀ ଥିବାରୁ ଆମକୁ ଦେଲେ, ଖଜଣା ଦେଉଥିଲୁ।
ଖଜଣା ବି ଦଉଥିଲେ।
ତାପରେ ଆସି 2009ରୁ ଚାଷ କରି କରି ଆସିଲୁ। କିନ୍ତୁ ତାଙ୍କ ଆମ ଜମିର 23 ଏକର ପଡ଼ୋଶୀରେ ଆମ ଜମିକି ଲାଗିକିରି 50 ଏକର ଅନାବାଦୀ ଜମିକି ସେଇ ପାଖ ଲୋକମାନେ ଆଳସାହି ମୌଜାର କୈବର୍ତ୍ତମାନେ ବି ଚାଷ କରୁଛନ୍ତି, ବେଆଇନ ଭାବରେ ଦଖଲ କରୁଛନ୍ତି, ନେଉଛନ୍ତି ସରକାରଙ୍କର ଜମି। ତାଙ୍କର କୌଣସି ପଟା ପାଉତି କିଛି ନାହିଁ, ସରକାରୀ କାଗଜପତ୍ର କିଛି ନଥାଇ। ତେଣୁ ତାଙ୍କର ଉଦ୍ଦେଶ୍ୟ ଏମାନଙ୍କୁ ଘଉଡ଼େଇ ଦେଲେ ଯେଉଁ 50 ଏକର ଆମେ ଚାଷ କରୁଛୁ, ପୁଣି ଏ 23 ଏକରକୁ ଆମେ ଅକୁପାଇ କରି ନେଇଯିବୁ। ତାର ଅର୍ଥଟା ହେଲା ଏଇଆ। ତେଣୁ ଆମେ ଯେତେବେଳେ ଚାଷ କରୁଛୁ 2019ରୁ ସବୁବେଳେ ଚାଷ କରୁଥିଲୁ। 2019ରୁ ତୁଷାରକାନ୍ତି ବେହେରା ବିଜେଡ଼ିର ଯେତେବେଳେ MLA ଆସିଲେ, ତାଙ୍କର ଜାତିର ଲୋକ, ତାଙ୍କର ଅଧିକ ଭୋଟ, ସେମାନେ ସେଇଠୁ ଗୋଟେ ଆକ୍ରମଣାତ୍ମକ ପଦକ୍ଷେପ ନେଲେ ଯେ ଏଇଠୁ ଆମେ ଯଦି ତାଙ୍କୁ ଏଇ ପିରିୟଡ଼ରେ ଆକ୍ରମଣ କରିବା ତାହେଲେ ଇଏ ଘଉଡ଼େଇ ପଳେଇବେ। 2019, 2020, 21, 23 ମସିହା ପର୍ଯ୍ୟନ୍ତ, 24ରେ ବି ଚାଷ ମାଡ଼ପିଟି କରି ଧାନ ଚାଷ, ହଁ ମାଡ଼ପିଟି କରି ଧାନ ଜବରଦସ୍ତ ଆମେ କାଟିଲା ବେଳକୁ ସେ ଆସି କାଟିକି ନେଇଯିବେ।
ଘଉଡ଼େଇ ଦେବା ମାନେ କ'ଣ ମାରପିଟ କରନ୍ତି?
ଆମେ ଥାନାରେ ଯେତେବେଳେ ଏତଲା ଦେବୁ, ଥାନାବାଲା
5 ବର୍ଷ ପର୍ଯ୍ୟନ୍ତ ସେ କାଟି ନେବୁଥିଲେ।
5 ବର୍ଷ ହେଲା କୌଣସି ସରକାର ବି ଶୁଣିଲେନି। ତାଙ୍କର ସରପଞ୍ଚ, ତାଙ୍କର MLA, ତାଙ୍କର ମନ୍ତ୍ରୀ, ଏବେ ବି ସେ କହୁଛନ୍ତି ତମକୁ କିଏ ସେ ଜମି ଦେବ ନା ପଟ୍ଟା ଦେବ? ସେ ପଟ୍ଟା ଦେଇଛନ୍ତି, ପଟ୍ଟା ନା କି ପଟ୍ଟା ଦେଇଛନ୍ତି, ଚାକୁଣ୍ଡା ନା ଶାଳ। ତଥାପି ବି ବିଜେଡ଼ିର କୁଜି ନେତାମାନେ ତାଙ୍କ ସରକାର ଆମକୁ ତାଚ୍ଛଲ୍ୟ କରୁଛନ୍ତି। ତେଣୁ ତାକୁ ଆମେ ଏ ମୋହନ ସରକାରଙ୍କର ମାଝୀ ସାର୍ ଆସିଛନ୍ତି, ତେଣୁ ତାଙ୍କ ପାଖରେ ଆମେ ଆପତ୍ତି କରିବୁ ବୋଲି ଆସିଛୁ।
5 ବର୍ଷ ହେଲେ ହିଁ ଫସଲ କରୁଛୁ। ଧାନ କାଟିଲା ବେଳ ସରିକି ଆଳସାହି ଗ୍ରାମର କୃଷ୍ଣ ବେହେରା ତାର ସହଜ ଲୋକ କରିକିରି ଆମ ଫସଲକୁ ମାଡ଼ ମାରି ସବୁ କାଟି ନେଇଯାଉଛି ଆଳସାହିର।
କୃଷ୍ଣ ବେହେରା କିଏ?
ତାପରେ ତୁଷାରକାନ୍ତି ବେହେରା ତାଙ୍କର ନାତି, ତାଙ୍କୁ ସାହାଯ୍ୟ କରୁଛନ୍ତି ଆମର ପୂର୍ବତନ ବିଧାୟକ ସାହାଯ୍ୟ କରୁଛନ୍ତି। ତାଙ୍କ ବଳରେ ସେମାନେ ସବୁ ଆମକୁ ମାଡ଼ ମାରି ଚାଷ ସବୁ ଛଡ଼େଇ ନେଉଛନ୍ତି, କାଟନ୍ତି।
ଆପଣଙ୍କ ଜମିଟା, ଆପଣଙ୍କର ଏଟା କଣ ନିଜ ଜମି?
ନିଜ ଜମି ଆଜ୍ଞା।
କିଣିଥିଲେ କାହାଠୁ?
ନାଇଁ, ଆମକୁ ସରକାର ଦେଇଛନ୍ତି।
ସରକାର କାହିଁ ଦେଇଛନ୍ତି ଆପଣ?
ସେ କାହିଁ ଦେଇ, ଆମେ ଗରିବ ବୋଲି ଆମକୁ ଦେଇଛନ୍ତି। ଆମର ଜମି ଭୂମିହୀନ ଆଜ୍ଞା। ଆମର କିଛି, ଆମର 23 ଜଣଙ୍କୁ 23ଟା 23 ଏକର ଦେଇଛନ୍ତି।
କେତେ ଜମି ଦେଇଛନ୍ତି?